ସମ୍ବଲପୁରର ପ୍ରସିଦ୍ଧ ଶୀତଲଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଓ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଜିଲ୍ଲାପାଳ ଶୁଭମ ସକ୍ସେନା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପ ଜିଲ୍ଲାପାଳ, ସମ୍ବଲପୁର ମହାନଗର ନିଗମର କମିଶନରଙ୍କ ସମେତ ସମ୍ବଲପୁର ସହରର ବିଭିନ୍ନ ଶୀତଲଷଷ୍ଠୀ ଯାତ୍ରା କମିଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ ଏବଂ ଏହି ବୈଠକରେ ଶୀତଲଷଷ୍ଠୀ ପାଇଁ 2 ଦିନ ମଦ ଦୋକାନ ବନ୍ଦ କରାଯିବା ସହ ଶୀତଲଷଷ୍ଠୀ ଶୋଭାଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା ସମେତ ଶୀତଲଷଷ୍ଠୀ ଯାତ୍ରା ଅବସରରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ସମ୍ବଲପୁର ଟାଉନ ଥାନା ପରିସରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ଶୀତଲଷଷ୍ଠୀ ଯାତ୍ରା କମିଟିର ସଦସ୍ୟମାନେ ଯୋଗଦାନ କରି ଶୀତଲଷଷ୍ଠୀ ଯାତ୍ରା ପୂର୍ବରୁ ସହରର ବିଭିନ୍ନ ରାସ୍ତାଗୁଡ଼ିକୁ ମରାମତି କରିବା ସହ ଫ୍ଲାଏଓଭର ପାଇଁ ଯେଉଁ ରାସ୍ତାଗୁଡ଼ିକ ଅବରୋଧ ହୋଇଛି ସେଗୁଡ଼ିକୁ ଠିକ୍ କରିବା ପାଇଁ ଦାବି କରିଥିଲେ। ଏହା ସମେତ ଶୀତଲଷଷ୍ଠୀ ଯାତ୍ରା ଅବସରରେ ସହର ବିଭିନ୍ନ ନାଳଗୁଡ଼ିକୁ ସଫା କରାଯିବା ସହ ସହରର ପରିମଳ ବ୍ୟବସ୍ଥା ମଧ୍ୟ ସଜାଡ଼ିବାକୁ ଶୀତଲଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଦାବି କରାଯାଇଥିଲା।
ସୁଶାନ୍ତ ପୁରୋହିତ, ଝାଡ଼ୁଆପଡ଼ା ଶୀତଲଷଷ୍ଠୀ କମିଟି।
କାଣା କାଣା ଆଜି ପ୍ରସ୍ତୁତି ବୈଠକରେ?
ଆଜି ଜିଲ୍ଲାପାଳଙ୍କର ଅଫିସରେ ସବୁ ପ୍ରକାରର ଅଫିସରମାନଙ୍କୁ ଡାକିଥିଲେ, ଯେନ୍ଟାକି ଇଲେକ୍ଟ୍ରିକାଲ, ଆମର food supply, excise, municipality commissioner ଥିଲେ, ପୋଲିସ ଅଫିସର ଥିଲେ, ଯେନ୍ଟାକି ଲ ଆଣ୍ଡ ଅର୍ଡ଼ର ସମ୍ଭାଳବା ଲାଗି। ବହୁତଟେ ଜିନିଷ ଉପରେ ଆଲୋଚନା ହେଲା। ପ୍ରତିବର୍ଷ ବୋଲି ଏ ବର୍ଷ ବି ଆଲୋଚନା ହେଲା। ହେଲ୍ଥ ଉପରେ ବି CDMO ଥିଲେ। 12ଟା ହେଲ୍ଥ ସେଣ୍ଟର ଯେନ୍ଟାକି କରବେ ଟାଉନ୍ ସାରା, ଯେହେତୁ 45 ଡିଗ୍ରୀ ଖରା ହେଉଛି, ସେଥିଲାଗି ORS packet ବି ଦେବେ ସବୁ କମିଟିମାନଙ୍କୁ ଆଉ ନିଜେ ରଖିବେ। ଆମ୍ବୁଲାନ୍ସ ମାନଙ୍କର ବି ସୁବିଧା ହେବା। ଆଉ ଲ ଆଣ୍ଡ ଅର୍ଡ଼ର ଯେନ୍ଟାକି ମଦର, ଲିକ୍ୱିଡ଼ର, ଏକ୍ସାଇଜ୍ ବାଲେ ବହୁତଟେ ଜାଗାରେ ବୁଲି ବୁଲି ରେଡ୍ କରବେ ଆଉ 2-3 ଦିନ ବାକି ବନ୍ଦ ରହିବା। କଲେକ୍ଟର ଉପରେ ଆଲୋଚନା ହେଲା। ତାପରେ ସବୁ ନଦୀ ଘାଟରେ ବାଲି ଦେଇକିରି ନଦୀକେ କେନ୍ତା ଘାଟରେ ସଫା କରିବେ, ଲୋକମାନେ ବାହାରୁ ବହୁତ ଲୋକ ଆସୁଛନ୍, ସେମାନେ ଯେନ୍ତା ଗାଧି ପାରବେ ଆଉ ପାଣି ସ୍ୱଚ୍ଛ ରହିବା, ଏଥିଲାଗି ପ୍ରତିଶ୍ରୁତି ଦେଲେ। ଆଜି ଜିଲ୍ଲାପାଳ ବହୁତ ପ୍ରତିଶ୍ରୁତି ଦେଲେ, ଅଫିସରମାନଙ୍କର ସାଙ୍ଗେ କଥା ଲାଗିଲେ। ଶୀତଲଷଷ୍ଠୀ ଯାତ୍ରାକେ କେନ୍ତା ଭଲ କରି ସୁରୁଖୁରୁରେ ସମାପନ କରିବେ, ଶୀତଲଷଷ୍ଠୀ ଯାତ୍ରା କମିଟି ଆଡ଼ୁ ବି ଆମେ ସହଯୋଗ କରମୁ, ତାଙ୍କର ଆଡ଼ୁ ବି ସହଯୋଗ ହେବା, ଦୁଇ ଜଣଙ୍କର ଆଡ଼ୁ ସହଯୋଗ ହେଇକିରି ଯାତ୍ରାଟା କେମିତି ଶୀତଲଷଷ୍ଠୀ।
ମୁଦିପଡ଼ା କମିଟିର ପ୍ରେସିଡେଣ୍ଟ ଅଛନ୍, ତ କମିଟି ଆଡ଼ୁ କାଣା କାଣା ସବୁ ଆଜି ପ୍ରସ୍ତୁତ?
କମିଟି ଆଡ଼ୁ ଆଜି ତ ଆମର ଶାନ୍ତି ବୈଠକଟେ ଜିଲ୍ଲାପାଳ ଡାକିଥିଲେ ଆଉ ଆମେ ଆସିଥିଲୁ। ଆଉ ଏନୁ ଯେନ୍ଟା ବି ଡିପାର୍ଟମେଣ୍ଟର ଲୋକ, ଯେନ୍ଟାକି PWD ହେଲା, ଇଲେକ୍ଟ୍ରି ହେଲା, ଆମର PHD ହେଲା, ସମସ୍ତେ ଆସିଥିଲେ। ଆଉ ସେମାନଙ୍କର ଉପସ୍ଥିତିରେ ପ୍ରତିଶ୍ରୁତି ମାନେ ଦେଇଛନ୍, ଯେନ୍ଟାକି ଇଲେକ୍ଟ୍ରିକ୍ ତାର ମାନେ ଯେନ୍ଟାକି ସାଙ୍ଗେ ସାଙ୍ଗେ କିନେ କରବେ ଆଉ ଆମର PHDର ଯେନ୍ଟା ପାଣି ଫାଣି ଯେନ୍ଟା ସବୁ ଜାଗାରେ ଯେନ୍ଟା କିନେ କରାହେବା, ସେଟା କିନେ ପ୍ରତିଶ୍ରୁତି ଦେଇଛନ୍। ବାକି PWDର ଯେନ୍ଟା ରାସ୍ତାଘାଟ ଯେନ୍ଟା ଆମର କିନେ ଲକ୍ଷ୍ମୀ ଟକିନୁ ମେନ୍ ହେଲା ଗୋଲବଜାର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ୍ ତଲେ ଯେନ୍ ରାସ୍ତା ମାନେ ଡ୍ୟାମେଜ୍ ହେଇଯାଇଛି, ସେଟାକେ କିନେ ତୁରନ୍ତ ତାମାନେ କିନେ କରବାର୍ ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଆଉ PWD engineer ବି ଥିଲେ, ସେ ବି କିନେ କରିଦେବେ ବୋଲୁଛନ୍। ବାକି ଆମର ଯେନ୍ ମୁଦିପଡ଼ା ପାଖେ ଯେନ୍ ବନ୍ଧଟା ଅଛି, ପୋଖରୀଟା, ସେଟା ଆକ୍ଚୁଆଲି ସଫା ନାହିଁ, ବହୁତ କେଚଡ଼ା ଅଛି, ଯେନ୍ଟାକି ଆମର କଳାକାର ମାନେ ହେଲେ ଅସୁବିଧା ହେବେ ଗାଧବାର୍ ଲାଗି। ଆଉ ସେଥିର୍ଲାଗି ବୋଲିକିରି ବି ପ୍ରତିଶ୍ରୁତି ଦେଇଛନ୍। ଦେଖୁନ୍ କାଣା କରୁଛନ୍।
ଏଥର ତ ସାର୍ ମିଳିତ କମିଟିର ଆପଣ ସଭାପତି ଅଛନ୍, ତ ଆଜି କ'ଣ କ'ଣ ପ୍ରସ୍ତାବ ସବୁ ଦେଲେ?
ଆଜି କଲେକ୍ଟର ମହୋଦୟ ଶାନ୍ତି କମିଟି ଆଜି ଡାକିଥିଲେ ଗୋଟେ। ଆଜି ବିଭିନ୍ନ ପ୍ରକାର ପ୍ରସ୍ତାବ ସେଇ ଚିରାଚରିତ ପ୍ରଥା ହିସାବରେ ଆମେ ଦେଇଛୁ। ସବୁ ବର୍ଷ ଏମିତି ଦିଆଯାଏ। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ତାପରେ ସାନିଟେସନ୍ ବାବଦ ସବୁକିଛି ଆମେ ତାଙ୍କ ପାଖରେ ଉପସ୍ଥାପିତ କରିଛୁ। ତା ବାହାରେ ମୁଁ ORS ସରବତ କରି ଦେବା ପାଇଁ ମୁଁ ଉପସ୍ଥାପିତ କଲି। ପାଣି ସିଞ୍ଚନ ପାଇଁ ମଧ୍ୟ ଉପସ୍ଥାପିତ କଲି, କାରଣ ବର୍ତ୍ତମାନ ଯେଉଁ ହିସାବରେ ହିଟ୍ ବଢ଼ି ବଢ଼ି ଯାଉଛି, ସେଇ ହିସାବରେ ଦର୍ଶକ ବନ୍ଧୁମାନଙ୍କୁ କିଛି ପାଣି ସିଞ୍ଚନ କଲେ ହୁଏତ ସେମାନେ ରେହାତ ପାଇବେ ବୋଲି ମୁଁ ସେଇଟା ଅନୁରୋଧ କରୁଛି। କଲେକ୍ଟର ମହୋଦୟ ସେସବୁକୁ ସହୃଦୟତା ସହିତ ଟିପି ରଖିଛନ୍ତି। ଦେଖିବା କେତେ କାର୍ଯ୍ୟକ୍ରମ କରିପାରିବେ, ସେଟା ଆମେ ତାର ଅପେକ୍ଷାରେ ରହିଛୁ।
ଏନେଇ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା କହିଥିଲେ ଯେ ଶୀତଳଷଷ୍ଠୀ ଯାତ୍ରା ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ଜାଣୁଛନ୍ତି, ସବୁ ବର୍ଷରେ ଶୀତଲ ଷଷ୍ଠୀର ଆୟୋଜନ ହେଉଛି। ସେଇ ବାବଦରେ ଆଜି ଆମ ପ୍ରିପେୟାର୍ଡନେସ୍ ମିଟିଂ ଥିଲା। ଗୋଟେ ମିଟିଂ ଆମେ ଆଗରୁ ବି ନେଇଥିଲୁ। ଆଜି ପୁରା ତା ଉପରେ କ'ଣ କ'ଣ ଆରେଞ୍ଜମେଣ୍ଟ କରିବାର ଅଛି, କେମିତି କମିଟି କ'ଣ କ'ଣ ଆରେଞ୍ଜମେଣ୍ଟ କରିବ, ପ୍ରଶାସନ ତରଫରୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେବାର ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଇ ଲାଇଟ୍ରେ ତାପରେ ଯେବେ ଏବେରୁ କାମ ଆରମ୍ଭ ହେବ, କ'ଣ କ'ଣ ଆରେଞ୍ଜମେଣ୍ଟ ଆମେ କରିବୁ, ସେଟା ଆରେଞ୍ଜମେଣ୍ଟର କାମ ଆରମ୍ଭ ହେବ। ସବୁ ବାବଦରେ ହେଲ୍ଥରେ ହେଲ୍ଥ ଥିବ କିମ୍ବା ସାନିଟେସନ୍ ଥିବ, ତା ସାଥିରେ ପିଇବା ପାଣି ଜଳର ବ୍ୟବସ୍ଥା ଥିବ, ତା ଅନୁସାରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଉଛୁ, ତା ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ଜିନିଷକୁ ଦେଖିକି ଆମେ ତା ଅନୁସାରେ ଆମେ ବ୍ୟବସ୍ଥା କରିବା। ଆମେ ଦେଖିବା, ଆମେ କଥାବାର୍ତ୍ତା କରିବା ସେ ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ବି, ତା ଅନୁସାରେ ଯେ ବି ପଦକ୍ଷେପ ନେବାର ଥିବ ଆମେ ନେବୁ।